ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସଚେତନ ନାଗରିକ ମଞ୍ଚ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି ଧାରଣା ଓ ନାରାବାଜି। କୋଭିଡ ମହାମାରୀ ଯୋଗୁଁ ଗତ 2020 ମାର୍ଚ୍ଚ ମାସରୁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପ୍ରବେଶ ନେଇ କଟକଣା ଜାରି ହୋଇଥିଲା। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେଇଥିଲା ଜିଲ୍ଲା ପ୍ରଶାସନ। ଏବେ ବି ସେହି କଟକଣା ରହିଥିବାରୁ ଅନ୍ୟ ଭକ୍ତଙ୍କ ସହିତ ପୁରୀ ବାସିନ୍ଦା ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ବୟସ୍କ, ମହିଳା ଓ ଶିଶୁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମହାପ୍ରସାଦ ଟିକିଏ ଆଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ଆଣିବା ପାଇଁ ପୂର୍ବ ଭଳି ସମସ୍ତ ଦ୍ୱାରକୁ ଖୋଲିଦେବାକୁ ମଞ୍ଚ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଅବଦାନ ଆମ ଗାଁ ମନ୍ଦିର ଏଇଟା। ଆପଣ ଆମକୁ କ'ଣ ମନ ଇଚ୍ଛା କହୁଛନ୍ତି ଏ ଦ୍ୱାର ଛାଡ଼ିବୁ, ସେ ଦ୍ୱାର ଛାଡ଼ିବୁ? ଦମ ଅଛି ଜାମା ମସଜିଦ ବନ୍ଦ କରିଦେବେ? ଦମ ଅଛି ଗୋଟେ ଚର୍ଚ୍ଚ ବନ୍ଦ କରିଦେବେ? ଶ୍ରୀମନ୍ଦିରଟାକୁ ଆପଣ ଯିଏ ତିଆରି କରିଥିଲା, ସେ ଚାରିଟା ଦ୍ୱାର କ'ଣ ପାଇଁ କରିଥିଲା? ଧର୍ମ, ଅର୍ଥ, କାମ, ମୋକ୍ଷ। ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଯିବେ, ଶଙ୍କରାଚାର୍ଯ୍ୟ ତାଙ୍କ ଦ୍ୱାର ଯିବେ। ଯିଏ ଏବେ କହୁଛନ୍ତି କ'ଣ ନା ପଶ୍ଚିମ ଦ୍ୱାର, ସେଟା କାମ ଦ୍ୱାର। ଗୋଟେ ବୁଢ଼ୀ ଲୋକ ସିଏ କାମ ଦ୍ୱାର କ'ଣ ପାଇଁ ଯିବ? ତାର କାମୁକ ସିଏ ନୁହଁ, ସେ ମୋକ୍ଷ ଦ୍ୱାର ଯିବ, ଉତ୍ତର ଦ୍ୱାର।
ତେଣୁ ଆମେ ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଅନୁରୋଧ କରୁଛୁ, ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଯେଉଁଭଳି ଭାବରେ ମନ୍ଦିର ଉନ୍ମୁକ୍ତ ଥିଲା ତାକୁ ଉନ୍ମୁକ୍ତ କରିଦିଆଯାଉ, ନଚେତ୍ ପୁରୀ ସହରବାସୀଙ୍କର ସହିବାର ସୀମା ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲାଣି। ଆଉ ପୁରୀ ବନ୍ଦ ପାଇଁ ପ୍ରୟାସ କରିବୁ ଏବଂ ଜଗନ୍ନାଥ ମନ୍ଦିର ଚାରିପଟରେ ସମସ୍ତେ ଧାରଣାରେ ବସିବୁ।
ସେପଟେ ଏନେଇ ମୁହଁ ଖୋଲିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିଶେଷ କରି ପୁରୀ ବାସିନ୍ଦାଙ୍କୁ ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ନିକଟରେ ବିଧାୟକ ବାରମ୍ବାର ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ସହ ସେ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ପ୍ରଶାସନ କାହିଁକି ଏନେଇ ପଦକ୍ଷେପ ନେଉନାହିଁ, ସେ ନେଇ ପ୍ରେସମିଟ୍ରେ ବିଧାୟକ ପ୍ରଶ୍ନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିଲେ ଶ୍ରୀମନ୍ଦିରଠାରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି हमारा ଅଲଗା ଅଲଗା ଅନୁଷ୍ଠାନ ଆସିକରିକେ ଦାବି ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇକରିକେ। ଆମେ ସେଟାକୁ ପାଇଛୁ और ଏକ୍ଜାମିନ୍ କରିଛୁ और ଆପ୍ରୋପ୍ରିଏଟ୍ ଲେଭେଲରେ ଆମେ ସେଟାକୁ ଡିସ୍କସ୍ କରିବୁ। ମନ୍ଦିର ପ୍ରଶାସନ, हमारा ଅଲଗା ଅଲଗା ସେବାୟତ ମାନେ, हमारा ପୁଲିସ ଆଡମିନିଷ୍ଟ୍ରେସନ, ତାପରେ ଆମେ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ ଚିନ୍ତା।
Bureau report, Sony Odia.